ମମିତା ମେହେର ମାମଲାରେ ବଡ଼ ଖୁଲାସା। ଜେରା ବେଳେ ସତ ମାନିଲା ଗୋବିନ୍ଦ। ମମିତାକୁ ହତ୍ୟା କରି ସ୍କୁଲ ପାଚେରୀ କଡ଼ରେ ପୋତି ଦେଇଥିଲା ଅଭିଯୁକ୍ତ। ହତ୍ୟା ମାମଲାରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ସୂଚନା। ବଢୁଛି କ୍ୟାପ୍ଟେନଙ୍କ ଅଡୁଆ। ମମିତା ନିଖୋଜ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ 12 ଘଣ୍ଟା କଳାହାଣ୍ଡି ବନ୍ଦ। ଜୁନାଗଡ଼ ସମେତ ଜିଲ୍ଲାରେ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ସିବିଆଇ ତଦନ୍ତ ସହିତ ସମସ୍ତ ଅଭିଯୁକ୍ତଙ୍କ ଗିରଫ ଦାବି କଲା ବିଜେପି। କାଠଯୋଡ଼ିକୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା। ପୋଲରେ ସ୍କୁଟି ରଖି ନଦୀକୁ ଡେଇଁଥିଲେ ଖାରବେଳ ନଗରର ତପନ କୁମାର। ନଦୀ ଗର୍ଭରୁ ମୃତଦେହ ଉଦ୍ଧାର କଲା ଓଡ୍ରାଫ୍ ଟିମ୍। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ଜମି ଜମାକୁ ନେଇ ପୁରୀରେ ଫୁଟିଲା ଗୁଳି। ନରେନ୍ଦ୍ର କୋଣରେ ଶକୁନ୍ତଳା ସାହୁଙ୍କୁ ଗୁଳିମାଡ଼। କଟକ ଏସ୍ସିବିରେ ଭର୍ତ୍ତି। ଅନ୍ୟ ଦୁଇ ଜଣ ଆକ୍ରମଣରେ ଆହତ। ଅପରାଧୀଙ୍କୁ ଧରିବା ପାଇଁ ଦୁଇଟି ଟିମ୍ ଚଢ଼ାଉ। ଆଜି କୁମାର ପୂର୍ଣ୍ଣିମା। ଜହ୍ନି ଓଷା କଲେ କୁମାରୀ ଝିଅ। ସେପଟେ ମଣ୍ଡପରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ଆରାଧନା। କେନ୍ଦ୍ରାପଡ଼ାରେ 69ଟି ମଣ୍ଡପରେ ପୂଜା ପାଉଛନ୍ତି ଧନଲକ୍ଷ୍ମୀ। 15 ପ୍ଲାଟୁନ୍ ଫୋର୍ସ ମୁତୟନ।